ପୁଣି ସମସ୍ତଙ୍କୁ ସ୍ୱାଗତ ଆଜିର ସେସନକୁ। ଗତ ସେସନରେ ଆମେ ପଢ଼ିଥିଲେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଷୟରେ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ଓ ସାହିତ୍ୟିକ ପୃଷ୍ଠଭୂମି। ତ ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରିବି, ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବା ପାଇଁ। ତ ଚାଲନ୍ତୁ ସାଂସ୍କୃତିକ ଓ ସାହିତ୍ୟିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ତ ମୁଁ ଏଠି ଆଗରୁ କହି ରଖିବାକୁ ଚାହିଁବି, ଏଇ ସାଂସ୍କୃତିକ ଓ ସାହିତ୍ୟିକ ପୃଷ୍ଠଭୂମି ଆଲୋଚନା କରିବା କାଳରେ ମୁଁ କେତେ ଗୁଡ଼ିଏ ପଏଣ୍ଟ କହିବି। ସେ ପଏଣ୍ଟକୁ ସବୁ ତୁମମାନେ ନୋଟ୍ କରିବ, ଆଉ ଏହାଦ୍ୱାରା କ'ଣ ହେବ କି ତୁମକୁ ସାଂସ୍କୃତିକ ଓ ସାହିତ୍ୟିକ ପୃଷ୍ଠଭୂମିକୁ ମନେ ରଖିବା ସହଜ ହେବ। କାରଣ ଏତେ ବଡ଼ 3-4 ପୃଷ୍ଠାର ଗୋଟେ ପ୍ରଶ୍ନର ଉତ୍ତର ମନେ ରଖିବା କଷ୍ଟ ହେବ। ତେଣୁ ଏଇ କିଛି ଗୁଡ଼ିଏ ପଏଣ୍ଟ, କେତେ ଗୁଡ଼ିଏ ପଏଣ୍ଟ ଯଦି ତୁମେ ମନେ ରଖିପାରିଲ, ତେବେ ଏ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚିତ ଭାବରେ ଦେଇପାରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କବିର ରୁଚି ବା ମାନସିକ ଆଭିମୁଖ୍ୟ କବିଙ୍କ ସୃଷ୍ଟିର ପ୍ରଧାନ ଭିତ୍ତିଭୂମି। ମଧ୍ୟଯୁଗୀୟ କାବ୍ୟକାରମାନଙ୍କ ମାନସିକ ଆଭିମୁଖ୍ୟକୁ ବିଶ୍ଳେଷଣ କଲେ ସେଥିରେ ସଂସ୍କୃତ କାବ୍ୟାଦର୍ଶର ଗଭୀର ପ୍ରଭାବ ସ୍ୱତଃ ଉପଲବ୍ଧି ହୋଇଥାଏ। ଏହି କାବ୍ୟାଦର୍ଶ ଦ୍ୱାରା ଓଡ଼ିଆ କାବ୍ୟର ଗଠନ ରୀତି ବହୁ ପରିମାଣରେ ନିୟନ୍ତ୍ରିତ। କାହାର କାବ୍ୟାଦର୍ଶ ନା ସଂସ୍କୃତ କାବ୍ୟର କାବ୍ୟାଦର୍ଶ ଦ୍ୱାରା ଓଡ଼ିଆ କାବ୍ୟର ଗଠନ ବହୁ ପରିମାଣରେ ନିୟନ୍ତ୍ରିତ। ଅନ୍ୟପକ୍ଷରେ କଳା ଓ ସାହିତ୍ୟର ପ୍ରଭାବ, ଜୟଦେବଙ୍କ କାନ୍ତକୋମଳ ପଦାବଳୀ, ଗୀତଗୋବିନ୍ଦର ପ୍ରଭାବ ସହିତ ପ୍ରାଚୀନ ଓଡ଼ିଆ ପୁରାଣ ସାହିତ୍ୟର ପ୍ରଭାବ ଭିତ୍ତିରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପ୍ରେରଣାଦାୟୀ ଭାବଗୁଡ଼ିକୁ ନେଇ ସାହିତ୍ୟିକ ପୃଷ୍ଠଭୂମିର ଆଲୋଚନା କରାଯାଇପାରେ। ଆମେ ପ୍ରଥମେ ଆଲୋଚନା କରିବା ସାହିତ୍ୟିକ ପୃଷ୍ଠଭୂମିଟା କେଉଁ କେଉଁ ଏଇ ପଏଣ୍ଟ ଗୁଡ଼ା ସବୁ ତୁମେ ମନେ ରଖିବ ଆଉ ଲେଖିବ ମଧ୍ୟ, ନୋଟ୍ କରୁଥାଅ। ପ୍ରଥମ ପଏଣ୍ଟ, କାରୁକାର୍ଯ୍ୟମୟୀ ସ୍ଥାପତ୍ୟ କଳାର ପ୍ରଭାବ। ଆମର ଯେଉଁ ସାହିତ୍ୟିକ ପୃଷ୍ଠଭୂମିରେ ପ୍ରଥମେ ଆମର ଆସିବ କାରୁକାର୍ଯ୍ୟମୟୀ ସ୍ଥାପତ୍ୟ କଳାର ପ୍ରଭାବ। ସାଂସ୍କୃତିକ ପୃଷ୍ଠଭୂମି ଏଇଟା ରହିଛି। କଳା ଓ ସ୍ଥାପତ୍ୟର ସମ୍ପର୍କ ଖୁବ୍ ନିବିଡ଼। ୟାକୁ ନୋଟ୍ କରୁଥିବ ପିଲାମାନେ। କଳାକୁ ଅଙ୍ଗୀଭୂତ କରି ସାହିତ୍ୟ ହୁଏ ରୁଚିମନ୍ତ ଓ ରୁଦ୍ଧିମନ୍ତ। କୋଣାର୍କ ଓ ଭୁବନେଶ୍ୱରର ମନ୍ଦିର ଗାତ୍ରରେ କଳା ସ୍ଥାପତ୍ୟର ଯେଉଁ ନିଦର୍ଶନ ଉତ୍କଳୀୟ ଶିଳ୍ପୀ ଲିପିବଦ୍ଧ କରିଯାଇଛି, ତାହାକୁ ଯୌବନ ସୌନ୍ଦର୍ଯ୍ୟର ଅନୁପମ କାବ୍ୟ ଭାବରେ ପାଠ କରି ଉତ୍କଳର ରସମୋଦୀ ଜନତା ଯୁଗେ ଯୁଗେ ମୁଗ୍ଧ ହୋଇଆସିଛି। ବାସ୍ତବରେ ଆଲୋଚ୍ୟ ମଧ୍ୟଯୁଗରେ ଓଡ଼ିଆ କାବ୍ୟର ଗଠନାଦର୍ଶ ଥିଲା ଏକ କଳା ଖଚିତ ମନ୍ଦିର। ସେମାନେ ଭାବୁଥିଲେ ଯେ କାବ୍ୟ ଏକ ପକ୍ଷରେ ହେବ ମନ୍ଦିର ପରି ଦୃଢ଼ ଆଉ ସୁଗଠିତ ଏବଂ ଅନ୍ୟ ପକ୍ଷରେ ଭାଷାର ଭାସ୍କର୍ଯ୍ୟ ଦ୍ୱାରା ତାହା ହେବ ଓତପ୍ରୋତ ଭାବେ ଅଳଙ୍କୃତ। କିଏ ଭାବୁଥିଲେ? ମାନେ ଏଇ ଯେଉଁ କାବ୍ୟକାର ମାନେ ଆଲୋଚ୍ୟ ମଧ୍ୟଯୁଗରେ ଓଡ଼ିଆ କାବ୍ୟର ଗଠନାଦର୍ଶ ଏଇଭଳି ହେବାର ସେମାନେ ଅନୁମାନ କରିଥିଲେ। କେମିତି ନା ମନ୍ଦିର ଯେମିତି ଦୃଢ଼ ଆଉ ସୁଗଠିତ ଆଉ ତାର ଭାସ୍କର୍ଯ୍ୟ ସିଏ ହେଉଛି ଭାଷା ସହ ନିବିଡ଼ ଭାବରେ ସଂଶ୍ଳିଷ୍ଟ। ତମେ କୋଣାର୍କର ମନ୍ଦିର ଗାତ୍ରରେ ଖଚିତ ହୋଇଥିବା ସେଇ ଉଲଗ୍ନ ମୂର୍ତ୍ତି ସବୁକୁ ତମେ ନିଶ୍ଚିତ ଭାବରେ ଦେଖିଥିବ। ସିଏ ହେଉଛି ଆମ ଭାରତର, ଆମ ଓଡ଼ିଶାର ଶିଳ୍ପ ଚାତୁର୍ଯ୍ୟ ବା କାରୁକାର୍ଯ୍ୟ କେତେ ମଜବୁତ ତାହା ସେ ବଖାଣୁଛି। ଓଡ଼ିଶାର କବିମାନେ ଓଡ଼ିଶୀ ଦେଉଳରୁ ଓ ଓଡ଼ିଶାର ସ୍ଥପତିକୂଳ ଓଡ଼ିଶୀ କାବ୍ୟରୁ ପ୍ରେରଣା ସଂଗ୍ରହ କରି ନିଜ ନିଜର ସୃଜନୀ କର୍ମର ସିଦ୍ଧି ଆଣିବାରେ ସକ୍ଷମ ହୋଇଥିଲେ। ଓଡ଼ିଶାର ମନ୍ଦିର ଗାତ୍ରରେ ଖୋଦିତ ରସୋଦ୍ଦୀପକ ଦୃଶ୍ୟାବଳୀ, ନାରୀର ସୁଗମ ଅଙ୍ଗବଲ୍ଲରୀ, ନର୍ତ୍ତକୀର ନୃତ୍ୟ ଛଟା ଓ କଟାକ୍ଷପାତ, ବିଭିନ୍ନ ଭଙ୍ଗୀରେ ଦଣ୍ଡାୟମାନ ଅଳଙ୍କାର ଭୂଷିତା ନାୟିକାର ସଲଜ୍ଜ ନିମନ୍ତ୍ରଣ ଆଦି ଦୃଶ୍ୟାବଳୀ କେବଳ ଦର୍ଶକ ବର୍ଗକୁ ଆକୃଷ୍ଟ କରିଛି ନୁହେଁ, ଏହା ମଧ୍ୟ ବହୁ ପରିମାଣରେ ମଧ୍ୟଯୁଗୀୟ ରସିକ କବିମାନଙ୍କୁ ବହୁ ପରିମାଣରେ କାବ୍ୟ ସୃଷ୍ଟି ପାଇଁ ଉର୍ବରା ଭୂମିଟିଏ ନିରୂପଣ କରିବା ଦିଗରେ ସହାୟକ ହୋଇଛି। କାରଣ ସେମାନେ ପ୍ରଥମରୁ ଭାବି ନେଇଥିଲେ ଯେ କାବ୍ୟଟା ହେବ ଗୋଟେ ମନ୍ଦିର ଭଳି, ଆଉ ଏ ମନ୍ଦିରର ଗଠନ ରୀତିକୁ ଦେଖିକି ସେମାନେ କାବ୍ୟର ଗଠନ ରୀତିକୁ ଯେହେତୁ ଆଲୋଚନା ପରିସରଭୁକ୍ତ କରୁଥିଲେ, ତେଣୁ ମନ୍ଦିର ଯେମିତି ତିଆରି ହେଇଥିଲା କାବ୍ୟ ଶିଳ୍ପ ମଧ୍ୟ ସେମିତି ଗଢ଼ାଯିବ ବୋଲି ସେମାନେ ନିଶ୍ଚୟ କରିସାରିଥିଲେ ବା ସେଇ ଅନୁସାରେ ନିଜର କାବ୍ୟ ଶିଳ୍ପକୁ ସେମାନେ ଗଠନ କରୁଥିଲେ। ସାହିତ୍ୟ ସହିତ ଏହି ସ୍ଥାପତ୍ୟ କଳାର ଅଭେଦ ସମ୍ପର୍କ ରୀତିକାବ୍ୟର ଛତ୍ରେ ଛତ୍ରେ ପ୍ରତିଫଳିତ। ମନ୍ଦିର ଗାତ୍ରରେ ଖୋଦିତ ନାୟିକା ଭେଦ, ସେମାନଙ୍କର ଭାବ ଅନୁଭାବ ରସୋଦ୍ଦୀପକ ଚାହାଣୀ, ଶୃଙ୍ଗାର ପୀଡ଼ିତା ନାୟିକାର ଅଭିନ୍ନ ଅଳସୀ ଭଙ୍ଗୀ, ନର୍ତ୍ତକୀର ମନଭୁଲା ଠାଣି, ଅସଂଖ୍ୟ ଶାଳଭଞ୍ଜିକାର ଅପରୂପ ଚିତ୍ରରାଜି ମଧ୍ୟଯୁଗୀୟ କାବ୍ୟଗୁଡ଼ିକୁ କରିଛି ବେଶ୍ ଆକର୍ଷଣୀୟ। ସେଥିପାଇଁ ତ ଭଞ୍ଜଙ୍କଠାରୁ କବିସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କବିଙ୍କ କାବ୍ୟ ତାଳପତ୍ର ପୋଥିରେ ପ୍ରକୃଷ୍ଟ ପଦବିନ୍ୟାସ ନ ହୋଇ ହୋଇଛି ଅନୁପମ କଳ୍ପନା ବିଳାସର କାବ୍ୟ କୋଣାର୍କ, ଯେଉଁଠି ପ୍ରଥମ ଛାନ୍ଦରୁ କାବ୍ୟର ମୁଖଶାଳା ଆରମ୍ଭ ହୋଇ ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦରେ ବିଷୟ ଓ ରୂପଭୋଗର ମଣ୍ଡପ ତିଆରି କରି ଶେଷ ଛାନ୍ଦ ବେଳକୁ କବି ରସ ସୌନ୍ଦର୍ଯ୍ୟର ଦୈବତ୍ୱକୁ ପ୍ରଦର୍ଶନ କରାଇ ଏକ ଉଚ୍ଚାଙ୍ଗ କଳ୍ପନାର ଦଧିନଉତି ଉପରେ ପରମାହ୍ଲାଦର ପତାକା ଉଡ଼ୁଥିବାର ସୌନ୍ଦର୍ଯ୍ୟ ନିର୍ମାଣରେ ସଫଳତା ଆଣିଦେଇଛି। ଆମର ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଥିଲା, ସେଇଟା ସାଂସ୍କୃତିକ ପୃଷ୍ଠଭୂମି କ'ଣ ନା ସାଂସ୍କୃତିକ ଜଗତରେ ଆମ ଓଡ଼ିଶାରେ ଯାହା ନିର୍ମାଣ କରାଯାଇଥିଲା, ଯେମିତି ଆମର ବଡ଼ ଦେଉଳ, ଆମର କୋଣାର୍କ ମନ୍ଦିର, ଏସବୁ ବିଭିନ୍ନ ଯେମିତି ପର୍ଯ୍ୟଟନ ସ୍ଥଳୀ, ଏମାନଙ୍କୁ ଦେଖିକି କବିମାନେ ନିଜର କାବ୍ୟଶିଳ୍ପକୁ ସୁଦୃଢ଼ କରୁଥିଲେ। ତେଣୁ ଏଇ ଯେଉଁ ମନ୍ଦିର, ସୁଗଠିତ ମନ୍ଦିର ଯେମିତି ତିଆରି ହେଇଥିଲା, ଏ କାବ୍ୟ ରୂପକ କୋଣାର୍କ ମଧ୍ୟ ସେଇଭଳି ଗଠନ କରାଯାଇଥିଲା କବିମାନଙ୍କ ଦ୍ୱାରା। ତେଣୁ ଏହା ଉପରେ ଯେ ସାଂସ୍କୃତିକ ପୃଷ୍ଠଭୂମି ଏଇଆ ହେଉଛି ଯେ ଓଡ଼ିଆ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ଏଇ ଯେଉଁ ମନ୍ଦିରର ପ୍ରଭାବ ହେଉଛି ସାଂସ୍କୃତିକ ପୃଷ୍ଠଭୂମି। ଏଇଟା ତୁମେ ମନେ ରଖିଲ, ୟାକୁ ତୁମେ ନିଜ ଭାଷାରେ ଲେଖିଦେଇପାରିବ ପରୀକ୍ଷାରେ। ଆଉ ତା ଅର୍ଥ ନୁହେଁ ଯେ ବହିରେ ଯାହା ଲେଖା ହେଇଛି ତୁମେ ମନେ ରଖିବ, କେବଳ ପଏଣ୍ଟ ମନେ ରଖ ଆଉ ତାକୁ ନୋଟ୍ କର। ଦ୍ୱିତୀୟ ପଏଣ୍ଟ, ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ସଂସ୍କୃତ ସାହିତ୍ୟର ପ୍ରଭାବ। ସଂସ୍କୃତ ସାହିତ୍ୟର ପ୍ରଭାବ ଓଡ଼ିଆ ସାହିତ୍ୟରେ ଯୁଗେ ଯୁଗେ ରହିଆସିଛି। ପ୍ରଥମତଃ ବେଦ ହେଉଛି ପ୍ରାଚୀନ ଭାରତର ଜ୍ଞାନକୋଷ। ନୃତ୍ୟ, ଗୀତ ଓ ଛନ୍ଦର ଯେଉଁ ସବୁ ବର୍ଣ୍ଣନାତ୍ମକ ଦୃଶ୍ୟାବଳୀର ଅଙ୍କନ କରାଯାଇଛି, ତାହା ସଂସ୍କୃତ କାବ୍ୟ ସାହିତ୍ୟ ମାଧ୍ୟମରେ ମଧ୍ୟଯୁଗୀୟ ଦରବାରୀ ସାହିତ୍ୟକୁ ଯଥେଷ୍ଟ ପ୍ରେରଣା ଯୋଗାଇଛି। ଏପରିକି ଉପନିଷଦ, ସଂହିତା ତଥା ବ୍ରାହ୍ମଣାଦି ଗ୍ରନ୍ଥମାନଙ୍କର ବିଭିନ୍ନ ଉଦାହରଣ ଛଳରେ କାବ୍ୟର ବିବିଧ ଉପକରଣ ସମ୍ପର୍କରେ ସୂଚନା ସହିତ କାବ୍ୟରେ କାହାଣୀ କଳାର ପ୍ରଥମ ସଂକେତ ଏଥିରେ ଦେଖିବାକୁ ମିଳିଥାଏ। ଏହି ଦୃଷ୍ଟିରୁ କାବ୍ୟ ସାହିତ୍ୟର ବିକାଶ ସମୃଦ୍ଧିରେ ବେଦ ଓ ଉପନିଷଦର ପ୍ରେରଣା କମ୍ ମୂଲ୍ୟବାନ ନୁହେଁ। ଦ୍ୱିତୀୟରେ, ବ୍ୟାକରଣ ଶାସ୍ତ୍ର କାବ୍ୟଶାସ୍ତ୍ରର ହେଉଛି ମୂଳଧାରା। ଆମର ସଂସ୍କୃତ ସାହିତ୍ୟରେ ଯେଉଁ ବ୍ୟାକରଣ ଶାସ୍ତ୍ର ରହିଛି, ତାହା ମଧ୍ୟ ଓଡ଼ିଆ କାବ୍ୟ ସାହିତ୍ୟ ଉପରେ ବିଭିନ୍ନ ଭାବରେ ପ୍ରଭାବ ପକାଇ ସାରିଛି। ଏପରିକି ଧ୍ୱନିବାଦର ସିଦ୍ଧାନ୍ତରେ ବ୍ୟାକରଣ ଶାସ୍ତ୍ରର ସ୍ଫୁଟ ସିଦ୍ଧାନ୍ତରୁ ହିଁ ଗ୍ରହଣ କରାଯାଇଛି। ବିଭିନ୍ନ ଶବ୍ଦ, ବିଭିନ୍ନ ଧ୍ୱନି ମଧ୍ୟ ସଂସ୍କୃତ ବ୍ୟାକରଣ ଶାସ୍ତ୍ରରୁ ଆମ ଓଡ଼ିଆ ଭାଷାକୁ ଆସିଛି। ତୃତୀୟରେ, ବ୍ୟାକରଣ ଶାସ୍ତ୍ର ଅନୁରୂପ କାବ୍ୟ ସାହିତ୍ୟର ବିକାଶରେ ଦର୍ଶନ ଶାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାବ୍ୟ ସାହିତ୍ୟରେ ଶବ୍ଦର ତ୍ରିଶକ୍ତି ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନାର ସଂକେତ ନ୍ୟାୟଶାସ୍ତ୍ରର ଶବ୍ଦ ବିବେଚନାରେ ଦେଖିବାକୁ ମିଳିଥାଏ। ନୈୟାୟିକଙ୍କ ମତାନୁଯାୟୀ ଶବ୍ଦର ଅଭିଧାର୍ଥରେ ବ୍ୟକ୍ତି, ଜାତି ଓ ଗୁଣ ତିନୋଟିର ଜ୍ଞାନ ଆସିଥାଏ। ଏହାଛଡ଼ା ଶବ୍ଦାର୍ଥକୁ ଗୌଣ, ଉକ୍ତ, ଲାକ୍ଷଣିକ ଓ ଔପଚାରିକ ଆଦି ଅର୍ଥରେ ଗ୍ରହଣ କରାଯାଏ। ନ୍ୟାୟ ଓ ମୀମାଂସା ଶାସ୍ତ୍ରରେ ମଧ୍ୟ ଶବ୍ଦ ଏବଂ ଅର୍ଥର ବର୍ଗୀକରଣ ତଥା ଅର୍ଥବାଦାଦିର ସୂକ୍ଷ୍ମାତି ସୂକ୍ଷ୍ମ ବ୍ୟାଖ୍ୟା କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କାବ୍ୟ ସାହିତ୍ୟର ରଚନା କ୍ଷେତ୍ରରେ ଦର୍ଶନ ଶାସ୍ତ୍ରର ପ୍ରଭାବକୁ ଅସ୍ୱୀକାର କରାଯାଇ ନପାରେ। ସଂସ୍କୃତ ଦର୍ଶନ ଶାସ୍ତ୍ରର ପ୍ରଭାବ। ଚତୁର୍ଥତଃ, ଭାରତୀୟ ସାହିତ୍ୟ ଜଗତରେ ରାମାୟଣ, ମହାଭାରତ ସମେତ ଅଷ୍ଟାଦଶ ପୁରାଣ ଗୁଡ଼ିକ କ୍ଲାସିକ୍ ସାହିତ୍ୟ ଭାବେ ପରିଚିତ। ଏଇ ଯେଉଁ କ୍ଲାସିକ୍ ସାହିତ୍ୟ, ସଂସ୍କୃତ ସାହିତ୍ୟ, ଏଗୁଡ଼ାଙ୍କର ମଧ୍ୟ ପ୍ରଭାବ ପଡ଼ିଛି ଆମର ଓଡ଼ିଆ ସାହିତ୍ୟ ଉପରେ ବିଶେଷ ଭାବରେ। ବିଶେଷ କରି ଚରିତ୍ର ଚିତ୍ରଣ, ରୂପ ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା କ୍ଷେତ୍ରରେ ମଧ୍ୟଯୁଗୀୟ କାବ୍ୟକାରଗଣ ଏସବୁ ଗ୍ରନ୍ଥ ଗୁଡ଼ିକ ନିକଟରେ ବହୁ ପରିମାଣରେ ଋଣୀ। ଏଇ ଯେଉଁ କ୍ଲାସିକ୍ ଗ୍ରନ୍ଥ ଆମର ଯେଉଁଟାକୁ କୁହାଯାଉଛି।
ପଞ୍ଚମତଃ, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ସଂସ୍କୃତ କାବ୍ୟ ଦର୍ଶକୁ ନିଜସ୍ୱ ଭଙ୍ଗୀରେ ରୂପାୟିତ କରାଯାଇଛି। ନାରୀର ରୂପ ବର୍ଣ୍ଣନା, ପ୍ରକୃତି ଚିତ୍ରଣ, ନଖଶିଖ ବର୍ଣ୍ଣନା, ନଗର ବର୍ଣ୍ଣନା ଆଦି ବହୁ କ୍ଷେତ୍ରରେ ସଂସ୍କୃତ କାବ୍ୟର ପ୍ରଭାବ ବେଶ ସ୍ପଷ୍ଟ। ଏହାଠୁ ଦେଖାଯାଏ ଯେ ଯେତେ ଆମର ଓଡ଼ିଆ ଭାଷାକାର ଅଛନ୍ତି, ଓଡ଼ିଆ ସାହିତ୍ୟିକ ଅଛନ୍ତି ବା ଥିଲେ, ସେମାନଙ୍କ ଉପରେ ସଂସ୍କୃତ ସାହିତ୍ୟର ପ୍ରଭାବ ଯଥେଷ୍ଟ ରହିଥିଲା। କାରଣ ସଂସ୍କୃତ ସାହିତ୍ୟର ବର୍ଣ୍ଣନା ଶୈଳୀ, ବିଷୟ ବିନ୍ୟାସ ସବୁ ଏ ଓଡ଼ିଆ ସାହିତ୍ୟ ବା ଓଡ଼ିଆ କାବ୍ୟ ଉପରେ ପ୍ରଭାବ ପକାଇଥିଲା। କାରଣ ସେମାନଙ୍କୁ ହିଁ ଦେଖିକି, ତାଙ୍କୁ ଅନୁସରଣ କରି ଓଡ଼ିଆ କାବ୍ୟକର୍ତ୍ତା କାବ୍ୟ ଗଠନ କରୁଥିଲେ। କ'ଣ କ'ଣ ସେମିତି ମହର୍ଷି ବାତ୍ସାୟନଙ୍କ କାମଶାସ୍ତ୍ରର ପ୍ରଭାବ ରହିଛି। ଇଏ ଗୋଟେ ପଏଣ୍ଟ ମନେ ରଖିବ। ମହର୍ଷି ବାତ୍ସାୟନଙ୍କର କାମଶାସ୍ତ୍ରର ପ୍ରଭାବ ରହିଛି ଆମ ଓଡ଼ିଆ ଶାସ୍ତ୍ରରେ। କେମିତି? ପ୍ରାଚୀନ ଭାରତୀୟ ଶାସ୍ତ୍ରବିଦ୍ଗଣ ଶୃଙ୍ଗାର ରସକୁ ଆଦିରସ ରୂପେ ଗ୍ରହଣ କରି ତାର ମୂଳବୃତ୍ତି କାମକୁ ପୁରୁଷାର୍ଥ ଭାବେ ପ୍ରମାଣିତ କରିଛନ୍ତି। କାମଶାସ୍ତ୍ର ବିଷୟ ତ ତୁମେ ନିଶ୍ଚୟ ଜାଣିଥିବ, ଯେହେତୁ ଓଡ଼ିଆ ଅନର୍ସ ପିଲା ତମେ। କାମଶାସ୍ତ୍ର ବିଷୟରେ ବେଶୀ କିଛି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ଏ କାମଶାସ୍ତ୍ରର ମୁଖ୍ୟ ପ୍ରବୃତ୍ତି ହେଉଛି କାମ, ଆଉ ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। କାମଶାସ୍ତ୍ରର ରଚୟିତା ହେଉଛନ୍ତି ମହର୍ଷି ବାତ୍ସାୟନ। ୟାକୁ ବି ମନେ ରଖିବ, ଇଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଖରେ ଅଳଙ୍କାର ଶାସ୍ତ୍ରର ପ୍ରଭାବ ଆମ ଓଡ଼ିଆ ଶାସ୍ତ୍ରରେ ରହିଛି ବା ଓଡ଼ିଆ କାବ୍ୟରେ ରହିଛି। ଅଳଙ୍କାର ଶାସ୍ତ୍ର ଯେମିତି ଭାମହଙ୍କର କାବ୍ୟାଳଙ୍କାର, ଭରତମୁନିଙ୍କର ନାଟ୍ୟଶାସ୍ତ୍ର, ଦଣ୍ଡୀଙ୍କର କାବ୍ୟାଦର୍ଶ, ଭଟ୍ଟଙ୍କର ଉଦ୍ଭଟଙ୍କର ଅଳଙ୍କାର ସାର ସଂଗ୍ରହ, ବାମନଙ୍କର କାବ୍ୟାଳଙ୍କାର ସୂତ୍ର, ରୁଦ୍ରଟଙ୍କର କାବ୍ୟାଳଙ୍କାର, ରୁଦ୍ରଭଟ୍ଟଙ୍କ ଶୃଙ୍ଗାର ତିଳକ, ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକ, ରାଜଶେଖରଙ୍କ କାବ୍ୟ ମୀମାଂସା, ମମ୍ମଟଙ୍କ କାବ୍ୟ ପ୍ରକାଶ ଆଉ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ। ଏ ଯେତିକି କାବ୍ୟ ମୁଁ କହିଲି, ଯେତିକି କାବ୍ୟର ନାଁ କହିଲି, ସେଥିମଧ୍ୟରୁ ଶ୍ରେଷ୍ଠ ହେଉଛି ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ। ଏଇ ଜିନିଷଟା ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ଆସେ, ସାହିତ୍ୟ ଦର୍ପଣର ରଚୟିତା କିଏ? ଇଏ ହେଉଛି ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ ବ୍ୟାକରଣ ଗ୍ରନ୍ଥ ସାହିତ୍ୟ ଦର୍ପଣ, ଯେଉଁଟା ହେଉଛି ବିଶ୍ୱନାଥ କବିରାଜଙ୍କ ଦ୍ୱାରା ଲିଖିତ। ଏହାର ପ୍ରଭାବ ଓଡ଼ିଆ ସାହିତ୍ୟରେ ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସ୍ପଷ୍ଟ ଅନୁମେୟ। ତାପରେ ଆସୁଛି ଜୟଦେବଙ୍କର ଗୀତ ଗୋବିନ୍ଦର ପ୍ରଭାବ। ଜୟଦେବଙ୍କର ଗୀତ ଗୋବିନ୍ଦର ପ୍ରଭାବ ତ ପ୍ରତ୍ୟେକ କାବ୍ୟର ଅଙ୍ଗେ ଅଙ୍ଗେ ଜଡ଼ିତ। ଶତାବ୍ଦୀ ଶତାବ୍ଦୀ ଧରି ଏହି ମହାନ କୃତିର କାବ୍ୟିକ ବୈଶିଷ୍ଟ୍ୟ ତଥା ଭାବ, ଭାଷା, ରସଚେତନା, ରଚନା ଶୈଳୀ, ସାଙ୍ଗୀତିକତା ଓ ଆଧ୍ୟାତ୍ମିକ ଭାବଧାରା ଓଡ଼ିଶାର ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରିଆସିଛି। ମୁଁ ପୂର୍ବରୁ ଥରେ କହିଥିଲି, ଜୟଦେବଙ୍କ ଗୀତ ଗୋବିନ୍ଦର ଗୀତ ନ ଶୁଣିବା ଯାଏ ପ୍ରଭୁ ଜଗନ୍ନାଥଙ୍କୁ ନିଦ ଆସେନି। ତ ଏଇଠୁ ସ୍ପଷ୍ଟ ଭାବରେ ଅନୁମିତ ହୁଏ ଯେ ଜୟଦେବଙ୍କର ଗୀତ ଗୋବିନ୍ଦର ପ୍ରଭାବ ଆମର ଓଡ଼ିଶାର ସଂସ୍କୃତି ଉପରେ ଯେତେ ପ୍ରଭାବ ପକାଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାର ଓଡ଼ିଆ କାବ୍ୟ ଉପରେ ତାଠୁ ଅଧିକ ପ୍ରଭାବ ପକାଇଥିବ, ଏହା ନିଃସନ୍ଦେହ। ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଭାବ କ'ଣ ରହିଛି? ଓଡ଼ିଆ ରୀତି ସାହିତ୍ୟ ଉପରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଭାବକୁ ଏହି ଧାରାରେ ଅସ୍ୱୀକାର କରାଯାଇ ନପାରେ। ବିଶେଷ ଭାବରେ ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଏବଂ ଜଗନ୍ନାଥ ଦାସଙ୍କ ବର୍ଣ୍ଣନା ଚାତୁରୀ, ଆଖ୍ୟାନ ଭାଗ, ନାରୀ ରୂପ ବର୍ଣ୍ଣନା, ନଖଶିଖ ବର୍ଣ୍ଣନାକୁ ରୀତିଯୁଗୀୟ କାବ୍ୟକାରଗଣ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିନେଇଥିବା ପରି ମନେ ହୁଏ। କାରଣ ଏମାନେ ହେଉଛନ୍ତି ସେ ବଂଶର ଉତ୍ତର ଦାୟାଦ। କିଏ ନା ଆମର ଯେଉଁ ମଧ୍ୟଯୁଗୀୟ ରୀତିକବିଗଣ, ସେମାନେ ଅନୁସରଣ କରିଛନ୍ତି ନିଶ୍ଚିତ ଭାବରେ ଆମର ବଳରାମ ଦାସଙ୍କୁ, ସାରଳା ଦାସଙ୍କୁ, ଜଗନ୍ନାଥ ଦାସଙ୍କୁ। ଏଇ ଯେଉଁ ବିଶିଷ୍ଟ କାବ୍ୟକର୍ତ୍ତା ଥିଲେ, ସେମାନଙ୍କୁ ସେମାନେ ଅନୁସରଣ କରିଛନ୍ତି ଏଇ ଯେଉଁ ମଧ୍ୟଯୁଗୀୟ ରୀତିକବି ଗଣ। ତେଣୁ ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ତାର ପ୍ରଭାବ ରହିଛି। ସେଇଭଳି ଲୋକ ସାହିତ୍ୟର ପ୍ରେରଣା ମଧ୍ୟ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ। ଲୋକ କାହାଣୀର ଗଳ୍ପ ଗୁମ୍ଫନ ଶୈଳୀ ଓ ଲୌକିକତା, କଳ୍ପନା ବିଳାସ ସବୁ ଆମର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ରହିଛି, ଯାହାକୁ ଅସ୍ୱୀକାର କରାଯାଇ ନପାରେ। ସେଭଳି ପ୍ରତିବେଶୀ କାବ୍ୟ ସାହିତ୍ୟର ପ୍ରଭାବ, ଯେମିତି ତେଲୁଗୁ ସାହିତ୍ୟ, ହିନ୍ଦୀ ସାହିତ୍ୟ, ଏମାନଙ୍କଠୁ ମଧ୍ୟ ଆମର ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା ଆଦି କବିଗଣ ଗ୍ରହଣ କରିଛନ୍ତି କିଛି କିଛି ବିଷୟବସ୍ତୁ ବା ତାଙ୍କର ବର୍ଣ୍ଣନା ଶୈଳୀ ମଧ୍ୟ ଗ୍ରହଣ କରିଛନ୍ତି। ଏହାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ପ୍ରତିବେଶୀ କାବ୍ୟ ସାହିତ୍ୟର ପ୍ରଭାବ ମଧ୍ୟ ଆମର ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ପଡ଼ିଛି। ସେଭଳି ପ୍ରାଚୀନ ଗୀତି କବିତାର ପ୍ରଭାବ ମଧ୍ୟ ରହିଛି, ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, କଳା କୌତୁକ, ବ୍ରଜନାଥ ବଡ଼ଜେନାଙ୍କ ଅମ୍ବିକା ବିଳାସ ଓ କବିସୂର୍ଯ୍ୟଙ୍କ ଚମ୍ପୁର ରଚନା ଶୈଳୀକୁ ବର୍ଣ୍ଣାନୁପ୍ରାସିକ ଓ କଳାକର୍ମରେ ବିଭୂଷିତ କରିଛି ଚଉତିଶାର ଅକ୍ଷର କ୍ରମିକ ରଚନା ଭଙ୍ଗୀ। ଏଇସବୁ କୋଇଲି, ଚଉତିଶା ଇତ୍ୟାଦି ସଙ୍ଗୀତ ପ୍ରଧାନ ଯେଉଁ ରଚନା ଥିଲା, ତାହା ମଧ୍ୟ ଆମର ମଧ୍ୟଯୁଗୀୟ ଓଡ଼ିଆ କବିଗଣଙ୍କୁ ବିଶେଷ ଭାବରେ ଆକର୍ଷିତ କରିଛି, ଯେଉଁଥିପାଇଁ ସେଗୁଡ଼ିକର ପ୍ରଭାବ ମଧ୍ୟ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ପଡ଼ିଛି। ସେଭଳି ସଙ୍ଗୀତ ଓ ନୃତ୍ୟ କଳାର ପ୍ରଭାବ, ସଙ୍ଗୀତ ଦର୍ପଣ, ଦାମୋଦରଙ୍କର ସଙ୍ଗୀତ ଦର୍ପଣ, ସୋମନାଥଙ୍କର ରାଗ ବିନୋଦ, ରାଜା ଜଗଜ୍ୟୋତି ମଲ୍ଲଙ୍କର ସଙ୍ଗୀତ ସାର ସଂଗ୍ରହ, ଶୁଭାକରଙ୍କ ସଙ୍ଗୀତ ଦାମୋଦର, ପ୍ରତାପ ସିଂହଦେବଙ୍କର ସଙ୍ଗୀତ ସାର ଇତ୍ୟାଦି ପ୍ରସିଦ୍ଧ ଗ୍ରନ୍ଥ, ଯେଉଁଥିରୁ ସଙ୍ଗୀତ ଏବଂ ନୃତ୍ୟ କଳାର ବୈଶିଷ୍ଟ୍ୟତା ଦେଖାଯାଏ ବା ଜଣାପଡ଼େ, ସେଗୁଡ଼ିକର ପ୍ରଭାବ ମଧ୍ୟ ଆମର ଓଡ଼ିଆ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ପଡ଼ିଛି, ଯାହାଦ୍ୱାରା ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟ ହୋଇଛି ସମୃଦ୍ଧ, ରୁଦ୍ଧିମନ୍ତ। ତ ଏଇ ଥିଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ଏବଂ ସାହିତ୍ୟିକ ପୃଷ୍ଠଭୂମି। ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିଦେଇଛି 18 ମିନିଟରେ 15 ମାର୍କ ପ୍ରଶ୍ନର ଉତ୍ତର। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।